Cartoon Odisha TV.
ଆଜି ଦୀପାବଳି ନା କଣ? ଗାଁରେ ସମସ୍ତେ କଣ ବାଣ ଫୁଟାଉଛନ୍ତି? ବାପା, ବାପା, ଉଠ। ମୋର ବାଣ କାଇଁ? ଗାଁରେ ସମସ୍ତେ ବାଣ ଫୁଟାଉଛନ୍ତି, ତମେ ମୋ ନାଗି ବାଣ ନ ଆଣି ମତେ ଠକେଇ ଦେଲ।
ଏ ଗୋଟେ ଚାପଡ଼ା ବସାଇମି ତ ବାଣ ଫୁଟେଇବା ଛାଡ଼ିଦେବି। ହଇରେ, ଏ ଫଗୁଣ ମାସର ଦୀପାବଳି କୋଉଠି ଆସିବ?
ହଁ ବାପା, ବାହାରେ ତ ବାଣ ଫୁଟୁଥିଲା।
ଏ ସେଟା ବାଣ ନୁହେଁ, ସେଟା ମୁଁ ବି ଶୁଣିଛି, ସେଟା ଗୋଟେ ଗାଡି। ଏ କଣ ସେଟା ନାଁଟା? ହଁ, ଏ ବୁଲେଟ ଗାଡି। ସେ ବୁଲେଟ ଗାଡିରେ ଏମିତି କିଏ ବାଣ ଫୁଟିଲା ଭଳିଆ ସାଉଣ୍ଡ କରି କରି ଯାଉଛି।
ବୁଲେଟ ଗାଡ଼ି?
ଏ ହଁ, ଏ ବୁଲେଟ ଗାଡି। ହେଲେ ଗୋଟେ କଥା ମୁଁ ବି ବୁଝିପାରୁନି, ଏତେ ରାତିରେ ଏମିତି ସାଉଣ୍ଡ କରି କରି କିଏ ଯାଉଛି? ଏ ପୁଣି ଆଜି ନୁହେଁ, ଏ ଗତକାଲି ବି ଶୁଣିଥିଲି, ଏ ପରଦିନ ବି ଶୁଣିଥିଲି। ଏ ଆମ ଗାଁରେ ତ କାହାରି ଏମିତି ବୁଲେଟ ଗାଡି ନାହିଁ।
ହଁ, ମୁଁ ବି ଶୁଣିଛି।
ବେ ମତେ ତ ଲାଗିଲା ଆମ ଘର ଉଲି ପତଲ କିଏ ଗୋଟେ ବମ୍ ଲଗେଇ ଦେଇଛି ଆଉ।
କଣ ହେଲା ସାଙ୍ଗମାନେ? କଣ ଡିସ୍କସନ ଚାଲିଛି?
ଆଲେ ବାବୁନା, ବେ ଗୋଟେ କଥା ଜାଣିଛୁ ନା? ବେ ଆମେ ତମତେ ରାତିରେ ତୁଇ ଗଲା ପରେ ଗୋଟେ ଗାଲି ପୁରା ବାଣ ପୁତେଲା ଲୋକ ସାଉଣ୍ଡ କରିକି ଆସୁଛି। ବେ ଖାଲି ତ ଟିକେ ବୋଲେ ବତ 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 ବତ।
ହଁ ହଁ, ମୁଁ ବି ଶୁଣିଛି, ମୁଁ ବି ଶୁଣିଛି।
ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛୁ, ସମସ୍ତେ ତାଙ୍କ ଗାଡିର ସାଉଣ୍ଡ ଶୁଣିଛନ୍ତି କିନ୍ତୁ କେହି ଦେଖିନାହାନ୍ତି।
ଓହୋ, ଏମିତି କଥା।
ଆଉ ହଁ, କେହି କେହି ତ ତାକୁ ଭୂତ ଗାଡି ବୋଲି କହୁଛନ୍ତି।
କି ତ ହେଲା ଭୂତ ଗାଲି?
ଯିବା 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 ଯିବା।
ୟାର କଣ ହେଲା?
ବେ ଭୂତ କଥା ଭାବିକି ତାକୁ ଦାଲା ଲାଗିଥିବ, ସେଇ ଗୋଟେ ଯାଇତି ନା। ଏ ଭୂତ ଗାଲିର ପର୍ଦ୍ଦାଫାଶ ନିହାତି କରତେ ହବ ନା କି ତ କହୁଛୁ ବାବୁନା?
ହଁ ତ, ମୁଁ ବି ସେୟା ଭାବୁଛି। ଭୂତ ଗାଡ଼ିର ପର୍ଦ୍ଦାଫାଶ କରିବା ପାଇଁ ଆମକୁ କରିବା ପାଇଁ ହବ, ବୁଝିଲୁ?
ଏଥର ସେ ଭୂତର କାମ କଲା। ଏ ମିତନ ଗୋଟେ ନାଁ ଲେଖତେ ବୋଲିବ। ହଁ, ମିତନ ଭୂତ ଗାଲି। ଆ ଏ ଭୂତ ଭୂତ ଭୂତ!
ବେ ବେ, ମୁଁ ଭୂତ ନୁହେଁ ବେ, ମୁଁ ରାଜୁ।
ଦା ମାଇଲା ଲାଦୁ, ତୁ ଏ ଭୂତ ଲୋକ ଦୋଲା ଚାଦର ପିନ୍ଧିକି ଆଇତୁ କାହିଁକି?
କାହିଁକି ନା ମତେ କେହି ଡାଉଟ କରିବେନି।
ହଉ ହଉ, ଚାଲ ଚାଲ, ମିଶନରେ ଲାଗି ପଡିବା।
ହେ ବେ, ଇଏ କି ଗାଲି? ବେ ଗାଲ ତ ନିଆଁ ଦୋଲତୁ, ଆଉ ଏଥିରେ ଲୋକ କାହିଁ?
ବିନା ଲୋକରେ ଗାଡି ଚାଲୁଛୁ, ହେଲେ କେମିତି? ତାମାନେ କଣ ଏଟା ସତରେ ଭୂତ ଗାଡି?
ଭୂତ କେବେଠୁ ଗାଡି ଚଲେଇଲାଣି? ହଁ, ସେ ଭୂତ ହଉ କି ଯିଏ ହଉ, ଚାଲ ତାକୁ ଧରିବା।
ଦଲିବୁ ଖାଲି ଗାଲିକୁ ନା, ସେ ଗାଲ ତ ଲୁକ ହିଁ ନାହିଁ।
ବିନା ଡ୍ରାଇଭରରେ ଗାଡି କେବେ ଚାଲେନି। ନିହାତି କିଛି ନା କିଛି ଗଡବଡ ଅଛି। ଚାଲ ଦେଖିବା।
ବେ ହାଇ ଦେଖ ବାବୁନା, ଏତେ ଗାଲ ତ କିଏ ବତିଲା ଲୋକ ଦେଖାଉତୁ।
ଦେଖିଲୁ ଟାରୁ, ମୁଁ କହୁଥିଲି ନା ଏଟା ଭୂତ ନୁହେଁ।
ବେ ଇଏ କି ତ ବେ ତେ ଭୂତ ତା ତ ଦୌଡ଼ିକି ପଳେଇ ଯାଉତୁ। ବେ ତା ଦୌଲୁଆ ଭୂତ ନା କି ତ?
ସେଇ କଥା ତ ଟାରୁ, ଭୂତ କେବେ ମଣିଷ ମାନଙ୍କୁ ଡରିକି ପଳାଏନି। ତାପରେ ଆମ ଛୁଆ ମାନଙ୍କ ଠାରୁ ତ କେବେ ନୁହେଁ। ନିହାତି ସେ ଗୋଟେ ମଣିଷ ନିହାତି ହେଇଥିବ। ଚାଲ ତାକୁ ଧରିବା।
ତୁ ଖସିକି ଯାଇପାରିବୁନି। କିଏ ତୁ କହ।
ହେ, ତୁ?
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ଏମିତି ଭୁଲ ଆଉ କେବେ କରିବିନି। ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ଯା ପଳା ଏଠୁ, ଶୀଘ୍ର ଏଠୁ ପଳା, ଯେମିତି 5 କିଲୋମିଟର ଗାଁରେ ଯେମିତି ଦେଖା ନ ଯିବ। ତୁ ଏମିତି ଭୂତ ହେଇକି ଗାଡିରେ ବୁଲୁଥିଲୁ? କହ, କଣ ପାଇଁ ଏମିତି ବୁଲେଟ ଗାଡି ଧରିକି ରାତି 2ଟା ବେଳେ ଗାଁ ସାରା ବୁଲୁଛୁ, କହ।
ନାଇଁ, ମାନେ
ବେ କିତ ନାଇଁ ମାନେ ନାଇଁ, ଏ ବୁଲେଟ ଗାଲ ରାତି 2ଟା ବେଳେ ବୁଲିକି କିତ କଲୁ ତୁ ଆମ ଗାଁରେ?
କହିବୁ ନା ଆଉ ଦି ଗୁମକା ଖାଇବୁ?
କହୁଛି, କହୁଛି। ମୋ ପାଖରେ ଗୋଟେ କେମିକାଲ ଅଛି, ତାକୁ ପିଇଦେଲେ କିଛି ସମୟ ପାଇଁ ଅଦୃଶ୍ୟ ହେଇଯାଏ। ତାପରେ ମୁଁ ଗାଁକୁ ଚୋରି କରିବା ପାଇଁ ଯାଏ। ବିନା ଡ୍ରାଇଭରରେ ଗାଡ଼ି ଦେଖି ସମସ୍ତେ ଡରି ଯାଆନ୍ତି ଆଉ ଘରୁ କେହି ବାହାରନ୍ତିନି। ଆଉ ସେଇ ସମୟରେ ମୁଁ ଗାଁର ସବୁ ଜିନିଷ ଚୋରି କରିକି ନେଇକି ପଳେଇ ଆସେ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଭଲ କଥା, ଏବେ ତ ଡାଇରେକ୍ଟ ଥାନାରେ ଆରାମ କରିବୁ। କେତେ ଅଦୃଶ୍ୟ ହେଇକି ବାହାରେ ବୁଲୁଛୁ, ଏଥର ଅଦୃଶ୍ୟ ହେଇକି ଥାନାରେ ବାହାରିକି ଦେଖା।
ଆଉ ତୁ ନୁ, ତୁ ଦୁନିଆ ଆଖିଲେ ଅଦୃଶ୍ୟ ହେଇପାରିଲୁ, ହେଲେ ଆମ ବାବୁନା ଆଖିଲୁ ନୁହେଁ।
କାହିଁକି ଜାଣିଛୁ? ତା ନାଁ ପୁରା ବାବୁନା।
ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିକି ଯିବ ନା। ଆଉ ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ବାବୁନା। ଆମ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଜିତ ସାମଲ, ସଂଗ୍ରାମ ମହାନ୍ତି, ସୌମ୍ୟ ପୁରୀ, ଅରବିନ୍ଦ ସେଠୀ, ଋଷିକାନ୍ତ ସାହୁ, ଇତିଶ୍ରୀ ଜେନା, ସୁବ୍ରଜ୍ୟୋତି ବିଶ୍ୱାଳ, ରଞ୍ଜନ ସ୍ୱାଇଁ କଟକ, ଗୀତିଶା ବେହେରା ବରଗଡ଼, ଜିତେନ କୁମାର ସାହୁ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ଚୋରଟି କେଉଁ ଗାଡ଼ି ଧରି ରାତି ଅଧରେ ଗାଁରେ ବୁଲୁଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।